ଯେତେବେଳେ ସ୍ୱାମୀଜୀଙ୍କର ବିପଦ ଘନୀଭୂତ ହେଲା, ସୁରକ୍ଷା ହଟେଇ ଦିଆଗଲା, ସେତେବେଳେ ଏଇ ସଂଘ, ଏଇ ପରିଷଦ, ଏଇ ବିଜେପି ଆଉ ଏଇ ବଜରଙ୍ଗୀ ଦଳ ସବୁ କୁଆଡ଼େ ଗଲେ? ଏ ସରକାର କୁଆଡ଼େ ଗଲେ? ଏ ଆଇନ କୁଆଡ଼େ ଗଲା? ତେଣୁ ଏମାନେ ସମସ୍ତେ ମିଳିତ ଭାବରେ ସ୍ୱାମୀଜୀଙ୍କୁ ଯୋଜନାବଦ୍ଧ ଭାବରେ ହତ୍ୟା କରିଛନ୍ତି।
ଏ କଥା ହେଉଛି ଜଣେ ମହାପୁରୁଷଙ୍କର, ଜଣେ ଯୋଗଜନ୍ମାଙ୍କର। ଗୃହସ୍ଥାଶ୍ରମରୁ ସନ୍ନ୍ୟାସ ନେଇ ଦୀର୍ଘ 12 ବର୍ଷ ହିମାଳୟରେ ସାଧନା କରି ହିନ୍ଦୁ ଧର୍ମର ରକ୍ଷା ଓ ପ୍ରଚାର ପ୍ରସାର କରିବା ପାଇଁ ନିଜ କର୍ମକ୍ଷେତ୍ର ସ୍ୱଇଚ୍ଛାରେ ବିଭିନ୍ନ ଅଞ୍ଚଳ ପରିଦର୍ଶନ କରି ସର୍ବାଧିକ ଧର୍ମାନ୍ତରୀକରଣ ହେଉଥିବା ଜିଲ୍ଲା ଓ ଅଞ୍ଚଳକୁ ନିଜ କର୍ମକ୍ଷେତ୍ର ଭାବେ ବାଛିଥିଲେ। ଆମେ କହୁଛୁ ପୂଜ୍ୟ ସ୍ବର୍ଗତ ବେଦାନ୍ତ କେଶରୀ ସ୍ବାମୀ ଲକ୍ଷ୍ମଣାନନ୍ଦ ସରସ୍ବତୀଙ୍କ ବିଷୟରେ। ସ୍ବାମୀଜୀ ତାଳଚେର ଗୁରୁଜଙ୍ଗ ଗ୍ରାମରେ 1926 ମସିହାରେ ଜନ୍ମଗ୍ରହଣ କରିଥିଲେ। ଗରିବ ଓ ଅସହାୟ ମାନଙ୍କ ସେବା ପାଇଁ ସେ ସଂକଳ୍ପବଦ୍ଧ ଥିଲେ ଏବଂ ତାଙ୍କ ଜୀବନ ଅନୁସୂଚିତ ଜାତି ଏବଂ ଜନଜାତିଙ୍କର ଚିକିତ୍ସା, ଶିକ୍ଷା, କୃଷି ଓ ଜୀବନ ଶୈଳୀରେ ପରିବର୍ତ୍ତନ ଦିଗରେ ଅନେକ କାର୍ଯ୍ୟକ୍ରମ ହାତକୁ ନେଇଥିଲେ। ସେ କନ୍ଧମାଳ ଜିଲ୍ଲାର ଚକାପାଦରେ ନିଜର ଆଶ୍ରମ କରି ବିଭିନ୍ନ ଯୋଜନା ମାଧ୍ୟମରେ ସେବା କାର୍ଯ୍ୟ କରି ସମ୍ପୂର୍ଣ୍ଣ ରାଜ୍ୟ ତଥା ଦେଶ ଓ ବିଦେଶରେ ପରିଚିତ ହୋଇଥିଲେ। କିନ୍ତୁ ଏହା ଫଳରେ ମିଶନାରୀ ସଂଗଠନ ମାନେ ତାଙ୍କୁ ବିରୋଧ କରିବା ଆରମ୍ଭ କଲେ, ଏପରିକି ତାଙ୍କ ଉପରେ ମାରଣାନ୍ତକ ଆକ୍ରମଣ ମଧ୍ୟ କରିଥିଲେ। କିନ୍ତୁ ସ୍ବାମୀଜୀ ଭଜନ ମଣ୍ଡଳୀ ମାନ କରି ପ୍ରାୟ 1000 ଗ୍ରାମରେ ଭାଗବତ ଟୁଙ୍ଗି ସ୍ଥାପନା କରିଥିଲେ ଏବଂ ଶହ ଶହ କିଲୋମିଟର ପଦଯାତ୍ରା କରି ବନବାସୀ ଅଞ୍ଚଳରେ ହିନ୍ଦୁତ୍ୱର ଦୀପ ପୁନଃ ପ୍ରଜ୍ୱଳନ କରିଥିଲେ। ସ୍ବାମୀଜୀ ଦୀର୍ଘ 45 ବର୍ଷ ପର୍ଯ୍ୟନ୍ତ ବନବାସୀ ଅଞ୍ଚଳରେ ଚିକିତ୍ସାଳୟ, ବିଦ୍ୟାଳୟ, ଛାତ୍ରାବାସ ଓ କନ୍ୟାଶ୍ରମ ଗୁଡ଼ିକ ସ୍ଥାପନ କରି ସେଠାକାର ଅଞ୍ଚଳର ବିକାଶ ମଧ୍ୟ କରିଥିଲେ। ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ରଥଯାତ୍ରା ପାଇଁ ଯେତେବେଳେ ଗରିବ ବନବାସୀମାନେ ପୁରୀ ଯିବା ପାଇଁ ଅସମର୍ଥ ଥିଲେ, ସେତେବେଳେ ସ୍ବାମୀଜୀ 1986 ମସିହାରେ ଅବିକଳ ରଥ ନିର୍ମାଣ କରି ସେଥିରେ କୃଷ୍ଣ, ବଳରାମ ଓ ମା ସୁଭଦ୍ରାଙ୍କ ପ୍ରତିମା ସ୍ଥାପନ କରି ବନବାସୀ ଅଞ୍ଚଳକୁ ନେଇ ଆସିଥିଲେ ଏବଂ ଭଗବାନ ସ୍ୱୟଂ ଆସିଥିବାର ଦେଖି ବନବାସୀ ଅଞ୍ଚଳରେ ଉତ୍ସବ ମୁଖର ହୋଇ ଉଠିଥିଲା। ଯେଉଁମାନେ ମିଶନାରୀ କବଳରେ ଥିଲେ, ସେମାନେ ମଧ୍ୟ ଭଗବାନଙ୍କୁ ପାଖରେ ପାଇ ସେ ବନ୍ଧନମୁକ୍ତ ହୋଇଥିଲେ ଏବଂ ହଜାର ହଜାର ଲୋକ ହିନ୍ଦୁ ଧର୍ମକୁ ପ୍ରତ୍ୟାବର୍ତ୍ତନ କରିଥିଲେ। ସ୍ବାମୀଜୀ କୁପ୍ରଥା ଓ ଅନ୍ଧବିଶ୍ୱାସର ସମାପ୍ତ କରିବା ପାଇଁ ମଧ୍ୟ ଅନେକ କାର୍ଯ୍ୟକ୍ରମ ହାତକୁ ନେଇଥିଲେ। ଏପରିକି 50 ବର୍ଷର ମିଶନାରୀ ଷଡ଼ଯନ୍ତ୍ରକୁ ସ୍ବାମୀଜୀ ନଷ୍ଟ କରିଦେଇଥିଲେ। ଏଥିପାଇଁ ମିଶନାରୀମାନେ ଏବଂ ଚର୍ଚ୍ଚ ଗୁଡ଼ିକ ସ୍ୱାମୀଜୀଙ୍କ କାର୍ଯ୍ୟରେ ଭୟଭୀତ ଥିଲେ। ସେଥିପାଇଁ 1970ରୁ 2008 ମସିହା ପର୍ଯ୍ୟନ୍ତ ସ୍ୱାମୀଜୀଙ୍କ ଉପରେ 9 ଥର ହତ୍ୟା ଉଦ୍ୟମ କରାଯାଇଥିଲା। କିନ୍ତୁ ସ୍ୱାମୀଜୀ ଏସବୁ ଗୁଡ଼ିକୁ ଟିକେ ବି ଖାତିର ନକରି ପୂର୍ବ ସଂକଳ୍ପ ଅନୁଯାୟୀ ଧର୍ମାନ୍ତରୀକରଣ ରୋକିବା ପାଇଁ ତାଙ୍କର କାର୍ଯ୍ୟ ଜାରି ରଖିଥିଲେ। 23 ଅଗଷ୍ଟ 2008 ମସିହାରେ ଯେତେବେଳେ ଜନ୍ମାଷ୍ଟମୀ ଉତ୍ସବ ପାଳନ କରାଯାଉଥିଲା, ସମ୍ପୂର୍ଣ୍ଣ ଅଞ୍ଚଳରେ ଉତ୍ସବ ମୁଖରିତ ହୋଇଉଠିଥିଲା ସାରା ଅଞ୍ଚଳ। ହଠାତ୍ ରାତିରେ 30ରୁ 40 ଚର୍ଚ୍ଚବାଦୀମାନେ ତୁମୁଡ଼ିବନ୍ଧ ଠାରୁ 3-4 କିଲୋମିଟର ଦୂରରେ ଥିବା ଜଳେଶପଟା କନ୍ୟାଶ୍ରମରେ ଆକ୍ରମଣ କରିଥିଲେ ଏବଂ 86 ବର୍ଷୀୟ ସ୍ୱାମୀଜୀ ଶୌଚାଳୟରେ ଥିବା ସମୟରେ ଶୌଚାଳୟର କବାଟକୁ ଭାଙ୍ଗି ତାଙ୍କୁ ପ୍ରଥମେ ଗୁଳି କରି ହତ୍ୟା କରିଥିଲେ। ତାଙ୍କ ଶରୀରକୁ କୁରାଢ଼ୀ ମାଧ୍ୟମରେ ଖଣ୍ଡ ବିଖଣ୍ଡିତ କରିଥିଲେ ଏବଂ ଏଥିରେ ତାଙ୍କ ସହ ଅନ୍ୟ ତାଙ୍କର 4 ଜଣ ସହଯୋଗୀ ମଧ୍ୟ ମୃତାହତ ହୋଇଥିଲେ। ଆସନ୍ତୁ ଜାଣିବା ତାଙ୍କ ସହ 1998 ମସିହାରୁ 2008 ମସିହା ପର୍ଯ୍ୟନ୍ତ ପ୍ରାୟ 10 ବର୍ଷ ତାଙ୍କ ସହିତ ତାଙ୍କର ସହଯୋଗୀ ହିସାବରେ କାମ କରିଥିବା ପୁରୀ ମାଟିଆପଡ଼ା ମଠର ମହନ୍ତ ଶ୍ରୀ କୃଷ୍ଣଚନ୍ଦ୍ର ଦାସ ଗୋସ୍ୱାମୀଜୀଙ୍କ ଠାରୁ କ'ଣ ଥିଲା ଅନୁଭୂତି, କିପରି ସ୍ୱାମୀ ଲକ୍ଷ୍ମଣାନନ୍ଦ ସରସ୍ୱତୀଙ୍କର, ସେ ବିଷୟରେ ବିଶେଷ ଆଲୋଚନା କରିବା।
ସ୍ୱାମୀ ଲକ୍ଷ୍ମଣାନନ୍ଦ ସରସ୍ୱତୀ ଏବଂ କନ୍ଧମାଳ, ଫୁଲବାଣୀ ଆଉ ଓଡ଼ିଶା ସରକାର ଏବଂ ଓଡ଼ିଶା ପ୍ରତି ସ୍ୱାମୀ ଲକ୍ଷ୍ମଣାନନ୍ଦ ସରସ୍ୱତୀଙ୍କର ଅବଦାନ, ଏ ବିଷୟରେ କିଛି ମୁଁ କହିବା ପାଇଁ ଯାଉଛି। ମୋର ଅନୁଭବ ଯାହା କିଛି ଅଛି, ଯେହେତୁ ସ୍ୱାମୀଜୀଙ୍କ ସହିତ ମୋର ଦୀର୍ଘ 10 ବର୍ଷର ଅନୁଭବ ଅଛି। ଆଉ ସ୍ୱାମୀଜୀଙ୍କ ସହିତ ମୋର ପ୍ରଥମ ସାକ୍ଷାତ କେବେ ହେଲା, କିପରି ହେଲା, ମୁଁ ତା ବିଷୟରେ ଟିକେ ଆଲୋକପାତ କରିବି। ତାପରେ ତାଙ୍କରି ବିଷୟରେ କିଛି କହିବାକୁ ଯାଉଛି। 1998 ମସିହାରେ ସ୍ୱାମୀଜୀଙ୍କ ସହିତ ମୋର ପ୍ରଥମ ସାକ୍ଷାତ ହେଲା। ବ୍ରହ୍ମପୁରରେ ସେ ଗୋଟେ କାର୍ଯ୍ୟକ୍ରମକୁ ଆସିଥିଲେ। ସେ କାର୍ଯ୍ୟକ୍ରମରେ ମୋର ପ୍ରଥମ ସାକ୍ଷାତ ହେଲା। ଆଉ ସେ ସମୟରେ ସେ ଆମର ବ୍ରହ୍ମପୁରସ୍ଥ ମଠ ସିଦ୍ଧବାବା ଯୋଗୀ ଗୋସ୍ୱାମୀ ମଠରେ ସେ ପ୍ରଥମ ଅବସ୍ଥାନ କରିଥିଲେ 3 ଦିନ ପାଇଁ। ସେତେବେଳେ ଏଣ୍ଡୋମେଣ୍ଟ ଡିପାର୍ଟମେଣ୍ଟ ସହିତ ମୋର କିଛି ଚାଲିଥିଲା, ଏଇ ମଠ ବିଷୟ ନେଇକି ଝାମେଲା ଚାଲିଥିଲା। ମୁଁ ସେ କଥାକୁ ଯାଉନି, ମୁଁ ସ୍ୱାମୀଜୀଙ୍କର କଥାକୁ ଆସୁଛି। 3 ଦିନ ରହିବା ପରେ ମୋର ଗୋଟେ ଅନୁଭବ ହେଲା ଯେ ମୁଁ ଏତେ ସାଧୁଙ୍କୁ ଦେଖିଛି ଓଡ଼ିଶାରେ, ଆଉ ମୁଁ ସାରା ଭାରତ ବୁଲି ଆସିଛି, ସାଧୁସଙ୍ଗ କରି ଆସିଛି। ମୁଁ ଯଦିଚ ଗୌଡ଼ୀୟ ସମ୍ପ୍ରଦାୟର ଜଣେ ସାଧୁ ଥିଲି, ମୁଁ ହରିଦ୍ୱାର, ଋଷିକେଶ, ପୁରା ଚାରିଧାମ, ଉତ୍ତରାଖଣ୍ଡ ଚାରିଧାମ ପଦଯାତ୍ରା କରିଥିଲି ଏବଂ ବୃନ୍ଦାବନରେ 10 ବର୍ଷ ରହିଲି, ଅଯୋଧ୍ୟା ସବୁକିଛି ମୁଁ ତୀର୍ଥ ଭ୍ରମଣ କରିଛି। କିନ୍ତୁ ଏଇଭଳି ସାଧୁ ମୁଁ କେବେ ସଙ୍ଗ କରିନଥିଲି। ଯଦିଚ ଉଚ୍ଚକୋଟୀର ମହାତ୍ମାଙ୍କ ସହିତ ମୋର ସଙ୍ଗ ଥିଲା ସାଧନା କ୍ଷେତ୍ରରେ, ସ୍ୱାମୀଜୀଙ୍କର ସାଧନା ସହିତ କ୍ରାନ୍ତିର ମଧ୍ୟ ଥିଲା। ଆଉ ଦ୍ୱିତୀୟ ସ୍ୱାମୀଜୀ ଯେତେବେଳେ ମୁଁ ସ୍ୱାମୀ ଅଖଣ୍ଡାନନ୍ଦ ସରସ୍ୱତୀଙ୍କ ପାଖରେ ଭାଗବତ ଅଧ୍ୟୟନ କରୁଥିଲି, ସେତେବେଳେ ସ୍ୱାମୀ ବାମଦେବଜୀ ମହାରାଜଙ୍କ ସହିତ ମୋର ସାକ୍ଷାତ ହୋଇଥିଲା। ଆଉ ତାଙ୍କରି ପାଖରେ ମଧ୍ୟ କିଛି ସମୟ ମୁଁ ଭାଗବତ ଅଧ୍ୟୟନ କରିଥିଲି। ଆଉ ଦ୍ୱିତୀୟ କ୍ରାନ୍ତି ସନ୍ଥ ଭାବରେ ମୁଁ ସ୍ୱାମୀ ବାମଦେବଜୀ ମହାରାଜଙ୍କ ପାଖରେ ମଧ୍ୟ କିଛି ଅନୁଭବ କରିଥିଲି। ଯେତେବେଳେ ଓଡ଼ିଶା ଆସିଲି, ଓଡ଼ିଶାରେ ଏଇ ଦାୟିତ୍ୱ ନେଲି, ମଠ ଦାୟିତ୍ୱ ନେଲି, ତାପରେ ସ୍ୱାମୀ ଲକ୍ଷ୍ମଣାନନ୍ଦ ସରସ୍ୱତୀଙ୍କ ସହିତ ମୋର ସାକ୍ଷାତ ହେଲା, ପ୍ରଥମ ସାକ୍ଷାତ। ସେଠି ଅନୁଭବ ହେଲା ଯେ ଏଇ ଜଣେ ସାଧୁ ଯାହାର କୌଣସି ପ୍ରକାର ସ୍ୱାର୍ଥ ନାହିଁ। ଯଦି ସେ ଗୃହସ୍ଥ ଜୀବନଯାପନ କରିଥିଲେ, ପୂର୍ବରୁ ତାଙ୍କର ପରିବାର ଥିଲେ, ତେବେ ବି ମୁଁ 10 ବର୍ଷ ସ୍ୱାମୀଜୀଙ୍କ ସହିତ ସାକ୍ଷାତରେ ଆସିଲା ପରେ ମଧ୍ୟ ମୁଁ ଜାଣିନଥିଲି ଯେ ତାଙ୍କର ପରିବାର ଥିଲେ। ସ୍ୱାମୀଜୀଙ୍କର ହତ୍ୟା ପରେ ମୁଁ ତାଙ୍କରି ପରିବାର କଥା ଜାଣିଲି। ସେ ଦିନକ ପାଇଁ କେବେ ପରିବାର ଚିନ୍ତା କରିନାହାନ୍ତି ବା ପରିବାର ବିଷୟରେ ସେ କେବେ ଯଦି ଚାହିଁଥାନ୍ତେ ତାଙ୍କରି ପୁଅମାନଙ୍କୁ କିଛି ଚାକିରି ବି କରିପାରିଥାନ୍ତେ। ଅନେକ ଲୋକ ଚାକିରି ଯୋଗାଇଛନ୍ତି, ସରକାରୀ ଚାକିରି ଯୋଗାଇଛନ୍ତି ରାଜନେତାଙ୍କୁ କହିକି, ଯାହା କିଛି କରିକି, କିନ୍ତୁ ନିଜର ପରିବାର ପାଇଁ କେବେ କିଛି କରିନାହାନ୍ତି। ଇଏ ହେଉଛି ତାଙ୍କ ତ୍ୟାଗର ପରାକାଷ୍ଠା। ଜଣେ ସାଧୁ ନିଜର ସ୍ତ୍ରୀ ଅଛନ୍ତି, ପୁଅ ଅଛନ୍ତି। ଆଜି ଆମର ଯେଉଁ ବଡ଼ ବଡ଼ ସାଧୁ କହୁଛନ୍ତି ପୁରୀରେ, ମଠ ମହନ୍ତମାନେ କହୁଛନ୍ତି, ଆଉ ମିଡ଼ିଆରେ ବହୁତ ନାଁ କମେଇଛନ୍ତି ଯେଉଁମାନେ, ଦେଖିବାକୁ ଗଲେ ସେମାନେ ତାଙ୍କ ଘର ସହିତ ସମ୍ପୂର୍ଣ୍ଣ ସମ୍ପର୍କ ଅଛି। ଆଉ ମଠ ସମ୍ପତ୍ତି ସବୁ ଘରକୁ ଦେଉଛନ୍ତି, ବାହାରେ ନିଜର ପରିବାର ନିଜ ପରିକରକୁ ଦେଉଛନ୍ତି, ମଠ ନଷ୍ଟ କରୁଛନ୍ତି, ମଠ ସମ୍ପତ୍ତି ବିକ୍ରି କରି ନିଜର ଭୋଗ ବିଳାସରେ ମାତିଛନ୍ତି। କିନ୍ତୁ ଏତେ ବଡ଼ ସମ୍ପତ୍ତିର ଅଧିପତି ହେଲେ ମଧ୍ୟ ସେ ନିଜ ପରିବାର ପାଇଁ କିଛି କରିନାହାନ୍ତି। ଯଦି କରିଛନ୍ତି, ସମାଜ ପାଇଁ କରିଛନ୍ତି, ଆଉ ଆଦିବାସୀଙ୍କ ପାଇଁ ସେ ବହୁତ କିଛି ନିଜ ଜୀବନ ଦେଇ ଦେଇଛନ୍ତି, ଜୀବନର ସମସ୍ତ ଅମୂଲ୍ୟ ସମୟ ଦେଇ ଦେଇଛନ୍ତି। ଆଉ ତାଙ୍କର ଜୀବନର ଅମୂଲ୍ୟ ସମୟ ବିଶ୍ୱ ହିନ୍ଦୁ ପରିଷଦ, RSS, Bajrangi ଦଳ ଆଉ ବିଜେପି ପାଇଁ ମଧ୍ୟ କିଛି ଦେଇଛନ୍ତି। ଆଜି ବିଜେପି ସହିତ ଯେତେବେଳେ ସାମିଲ ହେଲେ, ରାଜନୀତି ଯେତେବେଳେ ସିଏ ରାଜନେତାଙ୍କ ସହିତ ମିଶିଗଲେ, ତାଙ୍କର ପତନ ଆସିଗଲା ଆଉ ମୃତ୍ୟୁର ରାସ୍ତା ଖୋଲିଗଲା। ଏଇ ଯେଉଁ ରାଜନେତାମାନେ ଏତେ ସରଳ ସ୍ୱଭାବର ସାଧୁଙ୍କୁ ଏଇଭଳି ଭାବରେ ଫସାଇ ଦେଲେ, ଯିଏକି ସେ ତାଙ୍କର ସରଳତାର ସୁଯୋଗ ନେଇ ଶେଷକୁ ସ୍ୱାମୀଜୀଙ୍କର ହତ୍ୟା ପର୍ଯ୍ୟନ୍ତ ପଳେଇଲା। ଇଏ ହେଉଛି ବହୁତ ଦୁଃଖର କଥା। ସ୍ୱାମୀ ଲକ୍ଷ୍ମଣାନନ୍ଦ ସରସ୍ୱତୀ ଯେତେବେଳେ ଦିନକର ଘଟଣା, ମୁଁ ଚକାପାଦ ଆଶ୍ରମରେ ଥିଲି, ଯାଇଥିଲି ଚକାପାଦ ଆଶ୍ରମକୁ ସ୍ୱାମୀଜୀଙ୍କ ସହିତ ସାକ୍ଷାତ କରିବା ପାଇଁ। ମୁଁ କହିଲି, ସ୍ୱାମୀଜୀ, ଆପଣଙ୍କର ଅନୁଭବ କିଛି ଟିକେ ମୋତେ କୁହନ୍ତୁ, ଆଉ ଆପଣ ଲକ୍ଷ୍ୟ କ'ଣ? ଆପଣ ଘର ସଂସାର ଛାଡ଼ିଲେ, ମାନେ ଆପଣ ବାପା ମା' ଛାଡ଼ିଲେ, ପରିବାର ଛାଡ଼ିଲେ, ସନ୍ନ୍ୟାସ ଜୀବନ ଯାପନ କଲେ, ଆଉ ଆପଣ ଏ ଗୋହତ୍ୟା ଆନ୍ଦୋଳନ ଠିକ୍ ଅଛି, ସାଧୁ ପାଇଁ ଗୋହତ୍ୟା ଠିକ୍ ଅଛି, ଆଉ ଏ ଯେଉଁ ଧର୍ମାନ୍ତରୀକରଣ ଇଏ ବି ଠିକ୍ ଅଛି, କିନ୍ତୁ ଆପଣଙ୍କୁ ନେଇ ଏ ରାଜନେତାମାନେ କିଛି ରାଜନୀତି ଆରମ୍ଭ କରିଛନ୍ତି, ଆପଣ ଜାଣିପାରୁଛନ୍ତି ତ? ଆପଣଙ୍କୁ କୁହାଗଲା ଯେ ଗୋହତ୍ୟା ପାଇଁ ଆପଣ ଆନ୍ଦୋଳନ କରନ୍ତୁ, ଆଉ ସ୍ୱାମୀ ନବୀନ ପଟ୍ଟନାୟକଙ୍କୁ ଆମେ ଘେରାଉ କରିବା, ନବୀନ ସରକାରଙ୍କୁ ଘେରାଉ କରିବା, 25,000 କର୍ମୀଙ୍କ ସହ ଆମେ ସରକାରଙ୍କୁ ଘେରାଉ କରିବା, ନହେଲେ ଆପଣ ଆମରଣ ଅନଶନ କରିବେ। ଦସ୍ତଖତ ଅଭିଯାନ ହେଲା। ତାପରେ ବିଜେପି ବିଜେଡ଼ି ମେଣ୍ଟ ସରକାର ଥିଲେ। ନବୀନ ପଟ୍ଟନାୟକ କ'ଣ କହିଲେ ତାଙ୍କୁ ଜଣା, କିନ୍ତୁ କୁହାଗଲା ନାହିଁ, ବର୍ତ୍ତମାନ ବର୍ଷା ସମୟ, ଏଇ ସମୟରେ ଆମେ 25,000 କର୍ମୀକି ନେଇକି ଯଦି ଆନ୍ଦୋଳନ କରିବା ତାହେଲେ ଅସୁବିଧା ହେବ, କର୍ମୀମାନେ ସବୁ ଯଦି ବର୍ଷା ହେଇଯିବ ବହୁତ ଅସୁବିଧା ହେବ, ତେଣୁ ଆକୁ ଆମେ ବନ୍ଦ କରିଦେବା, ଆଉ ଆମର କଥାକୁ, ଆପଣଙ୍କ କଥାକୁ ନବୀନ ପଟ୍ଟନାୟକ ମୁଖ୍ୟମନ୍ତ୍ରୀ ମହୋଦୟ ସେ ଶୁଣିବେ। ତେଣୁ ଏଇ କାର୍ଯ୍ୟକ୍ରମକୁ ଆମେ ପରିବର୍ତ୍ତନ କରିଦେବା, ଖାଲି ଆମେ ଧାରଣା ଗୋଟେ ଦେବା କିଛି କାର୍ଯ୍ୟକର୍ତ୍ତାଙ୍କୁ ନେଇକି। ଏଇ ମିଟିଂ ହେଲା ଆମର ଭୁବନେଶ୍ୱର ରବି ଟକିଜ ପାଖରେ ଯେଉଁ ଅଛି ରାଧାବଲ୍ଲଭ ମଠ, ସେଇ ମଠରେ ଇଏ ହେଇଥିଲା। ସେତେବେଳେ ଆମର ବିଶ୍ୱ ହିନ୍ଦୁ ପରିଷଦର ଗୌରୀ ଭାଇ ଆଉ ବସନ୍ତ ରଥ ଉଭୟ ଥିଲେ, ଆଉ କିଏ କିଏ ଅନ୍ୟ କାର୍ଯ୍ୟକର୍ତ୍ତା ଥିଲେ। ସେତେବେଳେ ପ୍ରଶ୍ନ କରିଥିଲି, ଯଦି ଯୁଦ୍ଧ ଡକରା ହେଲା, ଯୁଦ୍ଧ ଘୋଷଣା ହେଇଗଲା, ଆମ ସେନାଧ୍ୟକ୍ଷ ଏତେ ଦୁର୍ବଳ ନୁହନ୍ତି, ଆଉ ସେ ବହୁତ ଚିନ୍ତାଶୀଳ ବ୍ୟକ୍ତି, ଆଉ ଯେତେବେଳେ ସେ ଯୁଦ୍ଧ ଘୋଷଣା କରନ୍ତି ତାର ସେ କେବେ ସମାଧାନ ସନ୍ଧି କରିବା ପାଇଁ କେବେ ଇଚ୍ଛା କରନ୍ତିନି। ଆମର ସନାତନୀ କେବେ ହେଲେ ଯୁଦ୍ଧ କରିବା ପାଇଁ ଚାହାନ୍ତିନି, କିନ୍ତୁ ଯଦି ଯୁଦ୍ଧ ନିଜ ଉପରେ ଛିଡ଼େ ତାକୁ ମଧ୍ୟ ସେ ପଛାନ୍ତିନି। ଉଦାହରଣ ସ୍ୱରୂପ ଆମର ଭଗବାନ ଶ୍ରୀରାମ ଯୁଦ୍ଧ କରିବା ପାଇଁ ଚାହୁଁନଥିଲେ, ଭଗବାନ କୃଷ୍ଣ ଯୁଦ୍ଧ କରିବା ପାଇଁ କେବେ ଚାହିଁନଥିଲେ, ସବୁଦିନେ ଶାନ୍ତିର ଦୂତ ଭାବରେ ଯାଇଥିଲେ, କିନ୍ତୁ ଯେତେବେଳେ ଯୁଦ୍ଧ ଆସିଲା ତାକୁ ସେ ପଛଘୁଞ୍ଚା ଦେଇନାହାନ୍ତି। ସେଇଭଳି ଆମର ଯେତେବେଳେ ଯୁଦ୍ଧ କେବେ ବନ୍ଦ ହେବ ଆଉ ସନ୍ଧି କ'ଣ, ମୁଁ ତାଙ୍କୁ ଏଇ ପ୍ରଶ୍ନ କରିଥିଲି ଯେ ରାବଣ ମା ଜାନକୀଙ୍କୁ ଅପହରଣ କରି ନେଇଗଲା, ଭଗବାନ ରାମ କହିଲେ ଯେ ଆମର ଦାବି ପୂର୍ଣ୍ଣ କର, ସୀତାଙ୍କୁ ଫେରାଇ ଦିଅ। ଯଦି ରାବଣ କହିଥାନ୍ତା ଯେ ଠିକ୍ ଅଛି ଆମେ ସନ୍ଧି କରିନେବା ଯେ ସୀତା ଅଯୋଧ୍ୟାରେ 6 ମାସ ରହିବେ ଆଉ ଲଙ୍କାରେ 6 ମାସ ରହିବେ, ଭଗବାନ ରାମ କ'ଣ ସ୍ୱୀକାର କରିଥାନ୍ତେ? ତେଣୁ ଯଦି ସ୍ୱାମୀ ଲକ୍ଷ୍ମଣାନନ୍ଦ ସରସ୍ୱତୀଙ୍କ ଅଧ୍ୟକ୍ଷତାରେ ସେନାଧ୍ୟକ୍ଷ ଭାବରେ ଯଦି ଯୁଦ୍ଧ ଘୋଷଣା କରାଗଲା ସରକାରଙ୍କ ସହିତ, ତାହେଲେ ସନ୍ଧି କ'ଣ? ଆମ ଦାବି ଯାହା ଅଛି ତାହା ଯଦି ପୂର୍ଣ୍ଣ ହେବ ତେବେ ଯାଇକି ସନ୍ଧି ହେବ, ସମାଧାନ ସନ୍ଧି କ'ଣ? ସେତେବେଳେ ଗୌରୀ ରଥ କିଛି କହୁଥିଲେ, ବସନ୍ତ ଭାଇ କହିଲେ କି ଯେ ବର୍ତ୍ତମାନ ସମୟ ହେଇଗଲା, ଆଉ ଠାକୁରଙ୍କର ନୀତିକାନ୍ତି ଉପରେ ଆମର ଧାରଣା ନଥିଲା, ବର୍ତ୍ତମାନ 1 ବାଜିବାକୁ ଗଲାଣି, ଆମ ସତ୍ର 2ଟା ପର୍ଯ୍ୟନ୍ତ ହେବାର ଥିଲା, ଆକୁ ଆମେ ଏତିକିରେ ବର୍ତ୍ତମାନ ବନ୍ଦ କରୁଛନ୍ତି, ଦ୍ୱିତୀୟ ସତ୍ରରେ ଆମେ ଅଧିକ ସମୟ ଆଲୋଚନା କରିବା କହି ସେଦିନର କାର୍ଯ୍ୟକ୍ରମ ବନ୍ଦ କରିନେଲେ। ତାପରେ ଯେଉଁ 25,000 କର୍ମକର୍ତ୍ତାଙ୍କର ଯେଉଁ କାର୍ଯ୍ୟକ୍ରମ ଥିଲା ତାକୁ ବନ୍ଦ କରି କିଛି କାର୍ଯ୍ୟକ୍ରମ ନେତା କିଛି କାର୍ଯ୍ୟକର୍ତ୍ତାଙ୍କ ସାଥିରେ ଖାଲି ଧାରଣା ଦିଆହେଲା। ସେଠୁ ସ୍ୱାମୀଜୀଙ୍କ ପ୍ରତି ବିପଦ ଆହୁରି ଘନୀଭୂତ ହେଲା। ତାପରେ ଆମର ମଠ ମନ୍ଦିର ସୁରକ୍ଷା ପରିଷଦର ସେ ବି ଜଣେ ସଦସ୍ୟ ଥିଲେ। ପ୍ରଥମ ସଦସ୍ୟ ହେଉଛନ୍ତି ସ୍ୱାମୀ ଲକ୍ଷ୍ମଣାନନ୍ଦ ସରସ୍ୱତୀ। ସ୍ୱାମୀଜୀଙ୍କ ହତ୍ୟା ପୂର୍ବରୁ 20 ତାରିଖ, ଅଗଷ୍ଟ 20 ତାରିଖ ଆମର ଭୁବନେଶ୍ୱରରେ ଗୋଟେ ସାମ୍ବାଦିକ ସମ୍ମିଳନୀ ଥିଲା ମଠ ମନ୍ଦିର ସୁରକ୍ଷା ପରିଷଦ ତରଫରୁ। ମୁଁ ପୁରୀରୁ ଗଲି, ଆମର କାର୍ଯ୍ୟକ୍ରମ ସରିଲା। ହେଲେ ଆମର 26 ତାରିଖରେ, ଅଗଷ୍ଟ 26ରେ ମଠ ମନ୍ଦିର ସୁରକ୍ଷା ପରିଷଦ ପଦଯାତ୍ରା ଥିଲା, ସାରା ଓଡ଼ିଶା ପଦଯାତ୍ରା ହେବ, ଆଉ କେଉଁଠି କେତେ ମଠ ଅଛି, କାହାର କ'ଣ ସମସ୍ୟା, ଏସବୁ ଯାକ ଇଏ କରାହେବ। ଯେ ପଦଯାତ୍ରା ଏମିତି ରାଜନୀତି ରାଜନେତାଙ୍କ ଭଳି ପଦଯାତ୍ରା ନୁହଁ, ସମ୍ପୂର୍ଣ୍ଣ ପାଦରେ ଚାଲି ଚାଲି ସାରା ଓଡ଼ିଶା ସଭାପତି ନିଜେ ଯିବେ, ତାଙ୍କ ସାଥିରେ କିଛି କାର୍ଯ୍ୟକର୍ତ୍ତା ଯିବେ। ହେଲେ ଆମର କାର୍ଯ୍ୟକ୍ରମ ଆରମ୍ଭ ହେବ କେଉଁଠୁ? ଭୁବନେଶ୍ୱର ଲିଙ୍ଗରାଜ ମନ୍ଦିରରୁ ଆଜ୍ଞାମାଳ ଆସିବ। ତାପରେ ସେଠି ଗୋଟେ ପବ୍ଲିକ୍ ମିଟିଂ ହେବ। ପବ୍ଲିକ୍ ମିଟିଂରେ ମୁଖ୍ୟ ବକ୍ତା ଆଉ ମୁଖ୍ୟ ଅତିଥି ସ୍ୱାମୀ ଲକ୍ଷ୍ମଣାନନ୍ଦ ସରସ୍ୱତୀ ରହିବେ। ସନ୍ଧ୍ୟା ସମୟରେ କାର୍ଯ୍ୟକ୍ରମ ହେବ। ତାପରେ ସିଏ ତାଙ୍କରି ରାସ୍ତା ଯିବେ, ଆମେ ଆମର ପଦଯାତ୍ରା ଆରମ୍ଭ କରିବୁ। ଏହି ପ୍ରସ୍ତାବ ଥିଲା। କିନ୍ତୁ ସମୟର ପରିବର୍ତ୍ତନ ଟିକେ କରାଗଲା। ସକାଳ ମାନେ ଯେଉଁ ସନ୍ଧ୍ୟା 4ଟା ସମୟ ଥିଲା ତାକୁ ଆମେ ସକାଳ 11ଟାରେ ରଖିଲୁ। ସେତେବେଳେ ମୁଁ ସ୍ୱାମୀଜୀକି ଫୋନ୍ କରି କହିଲି, ମୁଁ ସ୍ୱାମୀଜୀ ଆମର ସମୟ ପରିବର୍ତ୍ତନ ଟିକେ ହେଇଗଲା, ଆଉ ଯେଉଁ ସନ୍ଧ୍ୟା 4ଟା ଥିଲା ସେଇଟା ସକାଳ 11ଟା ସମୟରେ ଆମର କାର୍ଯ୍ୟକ୍ରମ ହେବ। ତ ସ୍ୱାମୀଜୀ କହିଲେ ଠିକ୍ ଅଛି, ଆମେ ଥିଲେ ନିଶ୍ଚୟ ଯିବୁ। ମୁଁ କଥାଟାକୁ ବୁଝିପାରିଲିନି। ମୁଁ କହିଲି ସ୍ୱାମୀଜୀ କ'ଣ କିଛି କାର୍ଯ୍ୟକ୍ରମ ଅଛି କି? କହିଲେ ଆପଣ ଆମକୁ ନିମନ୍ତ୍ରଣ ଦେଇଛନ୍ତି, ଆଉ ଆପଣଙ୍କର କାର୍ଯ୍ୟକ୍ରମ ଅଛି, ଆମେ ବଚନ ଦେଇଛୁ, ଆମେ ଆଉ ଅନ୍ୟ କାର୍ଯ୍ୟକ୍ରମ କେମିତି ସ୍ୱୀକାର କରିବୁ? ଆମେ ଯଦି ଥିବୁ ନିଶ୍ଚୟ ଯିବୁ, ଆପଣଙ୍କ କାର୍ଯ୍ୟକ୍ରମ ନିଶ୍ଚୟ ଯିବୁ। ମାନେ ସେ କଥାଟାକୁ ସେତେବେଳେ ମୁଁ ଏତେ ପରିଷ୍କାର ବୁଝିପାରିନଥିଲି। ଆଉ ଠିକ୍ ଅଛି, ଆମେ ନିଶ୍ଚୟ ଯିବୁ। ତାପରେ ମୋର ଦେହ ଅସୁସ୍ଥ ହେଇଗଲା, ଭୀଷଣ ଜ୍ୱର ହେଇଗଲା ମୋର ବିଲକୁଲ। ମାନେ 20 ତାରିଖ ସନ୍ଧ୍ୟା 4ଟାରୁ 21 ତାରିଖ ସମ୍ପୂର୍ଣ୍ଣ ହେଲା। 22 ତାରିଖ ଦିନ ସକାଳ 7ଟାରେ ମୋର ଜ୍ଞାନ ଆସିଲା। ମୁଁ ଭୁବନେଶ୍ୱରରେ ପ୍ରତାପ ଭାଇଙ୍କର କ୍ୱାର୍ଟରରେ ଥିଲି, MLA କ୍ୱାର୍ଟରରେ ମୋତେ ରହିବାକୁ ପଡ଼ିଥିଲା, ରହିଥିଲି। ସେତେବେଳେ ଆମର ବିଜୟ ଦଳେଇ ଆଉ କିଛି କାର୍ଯ୍ୟକର୍ତ୍ତା ବିଶ୍ୱ ହିନ୍ଦୁ ପରିଷଦର ବି ମୋ ପାଖରେ ଥିଲେ, ଭୀଷ୍ମ ଭାଇ ବି ସବୁ ଥିଲେ, ସମସ୍ତେ ଥିଲେ। ହେଲେ ସେତେବେଳେ ଭୁବନେଶ୍ୱର ମାନେ ଇଲେକ୍ସନ୍ ଥିଲା, ଏଇ ଯେଉଁ ମ୍ୟୁନିସିପାଲିଟି ଇଲେକ୍ସନ୍। ବିଶ୍ୱଭୂଷଣଙ୍କ ଉପରେ ମୁଁ କିଛି ଗୋଟେ ମାନେ ତାଙ୍କ ବିରୋଧରେ କିଛି ଗୋଟେ ଆନ୍ଦୋଳନ କରିବାକୁ ଯାଉଥିଲି, ଆଇନ ମନ୍ତ୍ରୀଙ୍କ ବିରୋଧରେ।
ତ ସ୍ୱାମୀଜୀଙ୍କ ପରାମର୍ଶ ନେଲି। 22 ତାରିଖ ଦିନ ମୋତେ ଟିକେ ଇଏ ଆସିଲା, ଚେତା ମୋର ଆସିଲା। ମୁଁ ସକାଳ 7:30 ସମୟରେ ଫୋନ୍ କଲି ସ୍ୱାମୀଜୀକି। ସ୍ୱାମୀ ତ ଫୋନ୍ ରିସିଭ୍ କଲେ, କହିଲେ, ମହାରାଜ, ଭୁଲବଶତଃ ଆପଣ ଆମକୁ ଫୋନ୍ କରିନାହାନ୍ତି ତ? ମାନେ ଇଏ ଏତେ ଦୁଃଖର ସହିତ ସେ ଏଇ ଶବ୍ଦଟା କହିଥିଲେ, ମୁଁ ତାକୁ ବର୍ଣ୍ଣନା କରିବା ପାଇଁ ମୋ ପାଖରେ ଭାଷା ନାହିଁ। ମୁଁ କହିଲି, କାହିଁକି ସ୍ୱାମୀଜୀ? ନା, ଦେଖନ୍ତୁ, ଓଡ଼ିଶାର କାର୍ଯ୍ୟକର୍ତ୍ତା ତ ଛାଡ଼ନ୍ତୁ, କର୍ମୀ ଛାଡ଼ନ୍ତୁ, ଏମିତିକି କେନ୍ଦ୍ରରେ ମଧ୍ୟ ମୁଁ ତୋଗଡ଼ିଆଜୀଙ୍କୁ ଫୋନ୍ କଲି, ଆମେ ତୋଗଡ଼ିଆଜୀଙ୍କୁ ଫୋନ୍ କଲୁ, ଆମେ ସୁଦର୍ଶନଜୀଙ୍କୁ ଫୋନ୍ କଲୁ, ଆମେ ସିଙ୍ଗଲଜୀଙ୍କୁ ଫୋନ୍ କଲୁ, ଅଶୋକ ସିଙ୍ଗଲ, ଆଉ ଆମେ ଏମିତିକି ଆଡ଼ଭାନୀଜୀଙ୍କୁ ଫୋନ୍ କଲୁ, ଆମର ଫୋନ୍ କେହି ଉଠାଉନାହାନ୍ତି। ଆଉ ଆପଣ ଯଦି ଫୋନ୍ କଲେ ତାହେଲେ ଭୁଲ ବଶତଃ କରିଛନ୍ତି ବୋଲି ମୁଁ ଭାବିଲି। କହିଲି, ସ୍ୱାମୀଜୀ, ଆପଣ ଏତେ ଅସ୍ଥିର ଭାବରେ ମୁଁ କେବେ ଅନୁଭବ କରିନଥିଲି, ଘଟଣା କ'ଣ? ନା, ଆପଣ ଜାଣିନାହାନ୍ତି? ତାହେଲେ ଆପଣ ଆମ ସହିତ ଏଇରକମ ସମ୍ପର୍କ ରଖିଛନ୍ତି, ସାରା ଓଡ଼ିଶା ଜାଣିସାରିଲେଣି। ସେଦିନ ଆମେ ଆପଣଙ୍କୁ କହିଥିଲୁ ଯେ ଆମେ ଥିଲେ ଯିବୁ, ଆପଣ ବୁଝିପାରିନାହାନ୍ତି। ମାନେ ଦୀର୍ଘ 33 ମିନିଟ୍ ସେ ମୋ ସହିତ କଥା ହେଇଛନ୍ତି। ତାପରେ ଦୁର୍ଭାଗ୍ୟବଶତଃ ମୋର ମୋବାଇଲର ଇଏ ସରିଗଲା, ପଇସା ସରିଗଲା। ସେତେବେଳେ ସବୁ କାର୍ଡ଼ ତ ନଥିଲା, ସେତେବେଳେ 90 ପଇସା ଗୋଟେ କଲ୍ ପଡ଼ୁଥିଲା, ମୋ ପଇସା ସରିଗଲା। ସେଇ ସମୟରେ ତାଙ୍କୁ ଯେଉଁ ଅସ୍ଥିରତା ଆଉ ସିଏ ବର୍ଣ୍ଣନାତୀତ। ଏଇଭଳି ଅଧୈର୍ଯ୍ୟ କେବେ ସେ ହେବାର ମୁଁ କେବେ ଦେଖିନି, ଅନୁଭବ କରିନି ବା କେହି ବି ଅନୁଭବ କରିନଥିବେ। ଆଉ ସେ ଯେଉଁ 30-33 ମିନିଟ୍ ଯାହା କହିଛନ୍ତି, ସବୁଗୁଡ଼ାକ ବର୍ତ୍ତମାନ ମୋ ହୃଦୟରେ, ମୋ ବ୍ରେନ୍ରେ ସବୁ ପୁରା ପ୍ରିଣ୍ଟ ହେଇଯାଇଛି। ଏମିତିକି ମୁଁ ମଲା ପରେ ମଧ୍ୟ ମୋର ପାଉଁଶକୁ ଯଦି ଦେଖିବେ ହେଲେ ସ୍ୱାମୀ ଲକ୍ଷ୍ମଣାନନ୍ଦ ସରସ୍ୱତୀଙ୍କର ସେ କଥା ଗୁଡ଼ାକ ବାହାରିବ। ସେ କାହାକୁ ଛାଡ଼ି ନାହାନ୍ତି, ସବୁ କଥା। ମାନେ ଏମିତିକି ତାଙ୍କୁ ଦିନେ ବିଜେପି, ଭୁବନେଶ୍ୱର ବିଜେପି ଅଫିସରେ ତାଙ୍କୁ ଡକା ହେଲା। ସେ ଥିଲେ ଜଳେଶପଦାରେ, ସାଙ୍ଗେ ସାଙ୍ଗେ ଆସି ପହଞ୍ଚିବା ଆବଶ୍ୟକ। ଚାରିଜଣ ରହିଲେ, ମୁଁ ସେମାନଙ୍କ ନାଁ କହିବାକୁ ଚାହୁଁନି, ଆବଶ୍ୟକ ପଡ଼ିଲେ କହିଦେବି, କିଛି କଥା ନୁହଁ। ଆଉ ଓଡ଼ିଶାର ପ୍ରମୁଖ ଚାରିଜଣ, ସେ ଭିତରେ ବିଶ୍ୱଭୂଷଣ ହରିଚନ୍ଦନ ବି ଥିଲେ। ତାଙ୍କୁ ଦବା ହେଲା। ଏଇ ଯେଉଁ ମାନେ 25,000 କର୍ମୀକି ନେଇ ଯେଉଁ ଏଇ ଯେଉଁ ଦସ୍ତଖତ ଅଭିଯାନ ହେଇଥିଲା, ସେଇ ଉପରେ ଯେ ନାଇଁ, ଆପଣ କିଛି କହିଲେ ଆମେ ଆପଣଙ୍କୁ ସାହାଯ୍ୟ କରିବୁନୁ, ବହୁତ କିଛି। ବିଜେପିର ଜଣେ, ବିଶ୍ୱ ହିନ୍ଦୁ ପରିଷଦ ଜଣେ, RSS ଜଣେ, ଆଉ ବଜରଙ୍ଗୀ ଦଳର ଜଣେ। ଆଜି ବଜରଙ୍ଗୀ ଦଳ ସେ ବ୍ୟକ୍ତି ନାହାନ୍ତି, ସେ ସଂସାର ମୁକ୍ତ ହେଇଯାଇଛନ୍ତି, ଯେଉଁ ଜଣକ ଥିଲେ। ଆଉ ତାଙ୍କରି ଉପରେ ସ୍ୱାମୀଜୀଙ୍କର ବହୁତ ଅସନ୍ତୁଷ୍ଟ ଥିଲା। ସେ ଯେଉଁ ଶବ୍ଦ ପ୍ରୟୋଗ କରିଥିଲେ, ଶେଷରେ ସେ ମଧ୍ୟ ବଜରଙ୍ଗୀ ଦଳ ମଧ୍ୟ ସଙ୍ଗ ଛାଡ଼ିକି ସେ ବିଜେଡ଼ିରେ ମଧ୍ୟ ମିଶିଗଲେ। ତେଣୁ ଯିଏ ମରିଗଲା ସେ ବ୍ୟକ୍ତି ଉପରେ ଆଉ କହିବାକୁ ଇଚ୍ଛା କରୁନି, ଛାଡ଼ନ୍ତୁ ସେ ଯାହା ହେଲା। ତାପରେ ସ୍ୱାମୀଜୀଙ୍କର ବିପଦ, ହଁ, ସ୍ୱାମୀଜୀ ପୁରୀ ତାଙ୍କର ଅନ୍ତିମ ସାକ୍ଷାତ ସ୍ୱାମୀଜୀଙ୍କ ସହିତ ମୋର, ମାନେ ପ୍ରତ୍ୟକ୍ଷ ସାକ୍ଷାତ। ଯେତେବେଳେ ସ୍ୱାମୀ ପ୍ରତିବର୍ଷ ଆସନ୍ତି ଗୁରୁଜୀଙ୍କୁ ଦର୍ଶନ କରି, ଗୁରୁଜୀ ମାନେ ଶଙ୍କରାଚାର୍ଯ୍ୟଙ୍କୁ ଦର୍ଶନ କରିବା ପାଇଁ ଆସନ୍ତି ଗୁରୁ ପୂର୍ଣ୍ଣିମାକୁ ଆସିଲେ। ଯଦି ତ ସେଇଠି ତାଙ୍କର ସବୁ ବ୍ୟବସ୍ଥା ଥାଏ, କିନ୍ତୁ ସେ ଆସିକି ଆମରି ମଠରେ ରହନ୍ତି, ସେପଟ ଚୈତନ୍ୟ ମହାପ୍ରଭୁଙ୍କ ମଠରେ ରହିଲେ ରାତ୍ର। ସେ ତାଙ୍କ ସାଥିରେ ମାନେ ପୋଲିସ ମାନେ ଫୋର୍ସ ଆସିଥିଲେ, ସବୁଦିନ ତ ପୋଲିସ ଫୋର୍ସ ରହନ୍ତି, କିନ୍ତୁ ତାଙ୍କ ସ୍ୱତନ୍ତ୍ର ସ୍କ୍ୱାଡ଼ ନେଇକି ଆସିଲେ, ଗାଡ଼ି ରହିଲେ ରାତ୍ର ବହୁତ ସବୁ କଥା ହେଲୁ। ରାତି 10:30ରୁ ରାତ 2:30 ହେଇଗଲା। ତାପରେ ସେ ବିଶ୍ରାମ କଲେ, ମୁଁ ଆସିଲି, ମୋ କାମ କଲି, ଯାହା କିଛି। ସେଦିନ ସେ ଶେଷ କଥା କହିଥିଲେ। ଆଉ ଆମର ମଠମନ୍ଦିର ସୁରକ୍ଷା ପରିଷଦର ସେ ଶେଷ ବୈଠକ ସ୍ୱାମୀଜୀଙ୍କର, ତାର ମଧ୍ୟ ଭିଡ଼ିଓ କେସ୍ରେ ଆମ ପାଖରେ ଅଛି। ଆଉ ସେଦିନ ସେ ଯେଉଁ ଶବ୍ଦ ପ୍ରୟୋଗ କରିଥିଲେ, କହିଲେ ଆମେ ତ ଆପଣ ହେଉଛନ୍ତି ଉଦୟ ସୂର୍ଯ୍ୟ, ଆମେ ହେଉଛୁ ଅସ୍ତ ସୂର୍ଯ୍ୟ, ଆପଣଙ୍କ ଆମର କ'ଣ ଇଏ ହେବ, ଆମେ କାହିଁକି ବସିବୁ? ଏଇ ଶବ୍ଦ ସେ ପ୍ରୟୋଗ କରିଥିଲେ। ତାପରେ ଶଙ୍କରାଚାର୍ଯ୍ୟଙ୍କୁ ଦର୍ଶନ ପାଇଁ ଗଲେ। ସେଠି ଶଙ୍କରାଚାର୍ଯ୍ୟଙ୍କ ଆଶ୍ରମରେ ଆମର ଅଶୋକ ସାହୁ, ଅଶୋକ ଭାଇ, ଆଉ ଅଜିତ ଭାଇ, ଆଉ ଷଡ଼ଙ୍ଗୀ ଭାଇ, ଏମାନେ ଆସିଥିଲେ। ରାମ ପଣ୍ଡା ବି ଥିଲେ, ରାମଚନ୍ଦ୍ର ପଣ୍ଡା ଆମର ଏକ୍ସ ଡେପୁଟି ସ୍ପିକର ଥିଲେ। ସେ ସମୟରେ ସେ ରାମ ପଣ୍ଡାକୁ ଫୋନ୍ କରି କହିଥିଲେ ଅଶୋକ ଭାଇ ଯେ କୃଷ୍ଣ ମହାରାଜଙ୍କୁ ଟିକେ ରହିବା ପାଇଁ କହିବେ, ଆମେ ତାଙ୍କ ମାଧ୍ୟମରେ ସ୍ୱାମୀ ଲକ୍ଷ୍ମଣାନନ୍ଦ ସରସ୍ୱତୀଙ୍କୁ ଟିକେ ସାକ୍ଷାତ କରିବୁ। ମୁଁ କହିଲି ମୁଁ କ'ଣ ନୂଆ ଲୋକ କି ନା, ଏମାନେ କ'ଣ ସ୍ୱାମୀଜୀ ଜାଣିନାହାନ୍ତି ନା ସ୍ୱାମୀଜୀ ଏମାନଙ୍କୁ ଜାଣିନାହାନ୍ତି? ଆଉ ସେଦିନ ଆମର ଆସିଥିଲେ RSSର କେନ୍ଦ୍ରରୁ ଇନ୍ଦ୍ରେଶଜୀ, ଇନ୍ଦ୍ରେଶ ଭାଇ ଆସିଥିଲେ। ସିଏ ମଧ୍ୟ ସ୍ୱାମୀଜୀଙ୍କ ସହିତ ସାକ୍ଷାତ କରିଥିଲେ ମୋର ଉପସ୍ଥିତିରେ। ସେତେବେଳେ ସ୍ୱାମୀଜୀଙ୍କର ଥିଲା ଭାବନା ଥିଲା ଯେ ଆମେ ଫୁଲବାଣୀରେ କଲେକ୍ଟରଙ୍କ ଅଫିସ ସାମ୍ନାରେ ଧାରଣା ଦେବୁ, ଆମର ଅନଶନ କରିବୁ। ଏଇଟା ତାଙ୍କର ଥିଲା ଅନ୍ତିମ ଇଚ୍ଛା ଯେ ସେଠି ଆମେ ଧାରଣା ଦେବୁ। କାହିଁକି ଯେହେତୁ ବାରମ୍ବାର ତାଙ୍କୁ ମାନେ ଧମକ ଆସିଥିଲା, ମାରିବା ପାଇଁ ଧମକ ଆସିଥିଲା, ଆଉ ଚିଠି ବି ଆସିଥିଲା, କିନ୍ତୁ ସେ ସେଥିରେ ବିବ୍ରତ ହୋଇନଥିଲେ। ସେ ଆନ୍ଦୋଳନକୁ ଲଢ଼େଇ କରିବା ପାଇଁ ସେ ପ୍ରସ୍ତୁତ ଥିଲେ। ତାପରେ ଶଙ୍କରାଚାର୍ଯ୍ୟ କହିଲେ ନାଇଁ, ଆକୁ ବନ୍ଦ କରିଦିଅନ୍ତୁ। ଶଙ୍କରାଚାର୍ଯ୍ୟଙ୍କୁ ଦର୍ଶନ ପରେ ସାକ୍ଷାତ ପରେ ଆସିଲେ ସ୍ୱାମୀଜୀ କହିଲେ, ଠିଆ ହେଇଥିଲେ ନିଜେ, ବୋଲେ ଆମେ ଲଢ଼ିବା ପାଇଁ ପ୍ରସ୍ତୁତ ଥିଲୁ, ଏବେ ମରିବା ପାଇଁ ପ୍ରସ୍ତୁତ ହେଇଗଲୁ। ଇଏ ହେଲେ ତାଙ୍କର ଅନ୍ତିମ କଥା। ମାନେ ଶଙ୍କରାଚାର୍ଯ୍ୟଙ୍କର ଆଶ୍ରମରେ ମୋତେ ଏକଥା କହିଥିଲେ। ତାପରେ ସ୍ୱାମୀଜୀ ଏଠିକି ଆସିଲେ ମଠକୁ। ମୁଁ କହିଲି ସ୍ୱାମୀଜୀ, ଆଉ ନା ମହାରାଜ, ଆପଣ 10 ବର୍ଷ ଆଗରୁ ଯଦି ଆମ ସହିତ ଈଶ୍ୱର ଆମକୁ ଯଦି ଆପଣଙ୍କୁ ସାକ୍ଷାତ କରିଥାନ୍ତେ, ଯେଉଁଟା ହେବାକୁ ଯାଉଛି ସେଇଟା ହେଇନଥାନ୍ତା ବୋଧେ। ହଁ, ଈଶ୍ୱର ଇଚ୍ଛା। ମାନେ ମାସେ ପୂର୍ବରୁ ସେ ଜାଣିଯାଇଥିଲେ ଯେ କେତେବେଳେ ମୋର ହତ୍ୟା ହେବ। ତାହେଲେ କ'ଣ ବିଶ୍ୱ ହିନ୍ଦୁ ପରିଷଦ ଜାଣିନଥିଲେ? RSS ଜାଣିନଥିଲେ? ବିଜେଡ଼ି ବିଜେପି ଜାଣିନଥିଲେ? ବଜରଙ୍ଗୀ ଦଳ ଜାଣିନଥିଲେ? କିଏ ନ ଜାଣିଥିଲେ? ଯେତେବେଳେ ସ୍ୱାମୀଜୀଙ୍କର ବିପଦ କିଛି ନଥିଲା, ସ୍ୱାମୀଜୀଙ୍କ ସମୟ ମାନେ ସ୍ୱାମୀଜୀ ଯେତେବେଳେ ହିମାଳୟରେ ତପସ୍ୟା କରୁଥିଲେ, ହିମାଳୟରୁ ସେ ଆସିଲେ, ତାଙ୍କୁ ପଠା ହେଲା ଓଡ଼ିଶାକୁ, ଓଡ଼ିଶାକୁ ଗୋଟେ ଦାୟିତ୍ୱ ଦେବା ପାଇଁ, ସେବା ଦାୟିତ୍ୱ, ସମାଜ ସେବା ପାଇଁ ସେ ଆସିଲେ। ବୋଲେ ଆପଣ ଓଡ଼ିଶାରେ ଯେଉଁ ଜାଗା ଆପଣ ସ୍ୱଇଚ୍ଛାରେ ଯେଉଁ ଜାଗା ଆପଣ ନିର୍ଣ୍ଣୟ କରି ଆପଣ ସେଇ ଜାଗାରେ ଦିଆଯିବ। ସ୍ୱାମୀଜୀ କହିବା କଥା, ସ୍ୱାମୀଜୀଙ୍କୁ ଆମେ ଯାହା ଶୁଣିବା କଥା। ହେଲେ ସ୍ୱାମୀଜୀ କହିଲେ ଆମେ ଯେଉଁ ଜାଗାରେ ଖ୍ରୀଷ୍ଟିଆନ ପ୍ରବଳ ଅଛନ୍ତି, ହିନ୍ଦୁ ଧର୍ମର ମାନେ ଅବରୋଧ କରୁଛନ୍ତି, ହିନ୍ଦୁତ୍ୱ ନଷ୍ଟ କରିବା ପାଇଁ ଯାଉଛନ୍ତି, ଗୋଟେ ଯୋଜନା କରୁଛନ୍ତି, ଆଉ ସେଇ ଜାଗା ମୋତେ ଦରକାର। ହେଲେ ସେ କହିଲେ ଯେ ମୁଁ 3 ମାସ ବୁଲିଲି ସାରା ଓଡ଼ିଶା, ଆଉ ଦେଖିଲି କନ୍ଧମାଳରେ ଖ୍ରୀଷ୍ଟିଆନଙ୍କର ପ୍ରଭାବ ବେଶୀ ଅଛି, ସେଥିପାଇଁ ମୁଁ କନ୍ଧମାଳକୁ ନିର୍ଣ୍ଣୟ କଲି। ଆଉ ସେଠି ମୋତେ ବିଶ୍ୱ ହିନ୍ଦୁ ପରିଷଦ ତରଫରୁ ସେବା ଦାୟିତ୍ୱ ଦିଆଗଲା, ଆଉ ମୁଁ ନିଜକୁ ସେବାରେ ଲଗାଇଲି। ଆଜି ଯଦି କନ୍ଧମାଳରେ କିଛି ଉନ୍ନତି ହେଇଛି, ପିଲାଙ୍କର ପଢ଼ା ଆଉ ସ୍ୱାସ୍ଥ୍ୟ, ଶିକ୍ଷା, ସାମାଜିକ କ୍ଷେତ୍ରରେ ଯାହା ଉନ୍ନତି ହେଇଛି, ଇଏ ସ୍ୱାମୀଜୀଙ୍କର ଅବଦାନ, ଓଡ଼ିଶା ସରକାରଙ୍କ ନୁହଁ। ଏ ରାଜନେତାମାନେ ସବୁ ଶୋଷଣ କରୁଥିଲେ ହିନ୍ଦୁମାନଙ୍କୁ। ପରିବର୍ତ୍ତନ କରିକି ଏବେ ମଧ୍ୟ ବହୁତ କିଛି ଚାକିରି କରିଛନ୍ତି ସେମାନେ। ଖ୍ରୀଷ୍ଟିଆନ ମାନେ ଆଦିବାସୀ ରେକର୍ଡ଼ରେ ବହୁତ ଚାକିରି କରିଛନ୍ତି, କିନ୍ତୁ ସେମାନେ ଚାକିରି କଲା ଆସି ହିନ୍ଦୁ, ଆଉ ଯେତେବେଳେ କି ଧର୍ମକୁ ଆସିଲା ଆସି ଖ୍ରୀଷ୍ଟିଆନ। ଆଦିବାସୀ କୋଟାରେ ବହୁତ ଚାକିରି କରୁଛନ୍ତି। ଆଉ ବହୁତ ମଧ୍ୟ ସରକାର ରାଜନେତାମାନେ ଆଉ ସରକାର ଅଫିସରମାନେ ବହୁତ ସେଇଠି ହରଲୁଟ କରିଥିଲେ, କିନ୍ତୁ ଏସବୁ ସ୍ୱାମୀଜୀଙ୍କ ଦ୍ୱାରା ବନ୍ଦ ହୋଇଗଲା। ଯେତେବେଳେ ହିନ୍ଦୁ ଖ୍ରୀଷ୍ଟିଆନ ହେଉଥିଲେ, ସ୍ୱାମୀଜୀ ଯେତେବେଳେ ଫୁଲବାଣୀର ଦାୟିତ୍ୱ ନେଲେ, ସେତେବେଳେ ପ୍ରାୟ 20% ହିନ୍ଦୁ ଥିଲେ, ଆଉ ସମସ୍ତେ ଖ୍ରୀଷ୍ଟିଆନ ହେଇଯାଇଥିଲେ। କିନ୍ତୁ ସ୍ୱାମୀଜୀ ସେଠି ଏତେ ସଂଘର୍ଷ କରିଛନ୍ତି, କେତେଥର ସ୍ୱାମୀଜୀକି ଆକ୍ରମଣ କରାହେଇଛି। ପରେ ସିନା ଏସବୁ ରାଜନେତାମାନେ ସ୍ୱାମୀଜୀଙ୍କ ସହିତ ତାଙ୍କର କାର୍ଯ୍ୟକଳାପରେ ସନ୍ତୁଷ୍ଟ ହେଲେ, ଦେଖିଲେ ଯେ ଇଏ ଏଠି ଗୋଟେ ବହୁତ ବିରାଟ ଗୋଟେ ଯୋଜନା କରିକି ମାନେ ହିନ୍ଦୁମାନଙ୍କୁ ପୁଣି ପୁନର୍ବାର ହିନ୍ଦୁତ୍ୱ ପ୍ରଦାନ କଲେ। ପ୍ରାୟ 80% ମାନେ ହିନ୍ଦୁ ହେଇଗଲେ, ଆଉ 20% ଥିଲେ। 80% ହିନ୍ଦୁ ହେଇଗଲେ। ଯେଉଁ ଖ୍ରୀଷ୍ଟିଆନ ହେଇଥିଲେ, ଖ୍ରୀଷ୍ଟିଆନ ସମସ୍ତେ ପୁନର୍ବାର ହିନ୍ଦୁତ୍ୱ ଗ୍ରହଣ କରିନେଲେ। ଆଉ ଗୋହତ୍ୟା, ସେ ଯେଉଁ ପ୍ରକାର ଗାଈ କାଟୁଥିଲେ, ତାକୁ ମଧ୍ୟ ବନ୍ଦ କଲେ। ତା ସଙ୍ଗେ ସଙ୍ଗେ ସେଇଠି ଗୋଟେ କନ୍ୟାଶ୍ରମ କଲେ। କନ୍ୟାଶ୍ରମରେ 300 ଛାତ୍ରୀ ରହିବା, ଖାଇବା ସବୁ ପାଠ ପଢ଼ୁଥିଲେ ବିନା ପଇସାରେ, ସବୁଯାକ ସିଏ ବହନ କରୁଥିଲେ। ଚକାପାଦରେ ଗୋଟେ ବିଦ୍ୟାର୍ଥୀ, ପ୍ରାୟ 250 ବିଦ୍ୟାର୍ଥୀ ଥିଲେ, ସେମାନେ ସବୁ କାମ କରୁଥିଲେ। ସ୍ୱାମୀଜୀ ନିଜେ ବଡ଼ କର୍ମବୀର ଥିଲେ। କ୍ଷେତରେ ନିଜେ ଯାଇକି ଧାନ ରୋଇବେ, ଧାନ ମାଟି ହାଣିବେ। ଏ ବୟସରେ, 80 ବର୍ଷ ବୟସରେ ମଧ୍ୟ ସେ ଯାଇକି ଧାନ ରୁଅନ୍ତି, ମାନେ ଲେବରିଙ୍କ ସାଥିରେ ରହିକରି। ଏତେ ସବୁ କଲା ପରେ ଯେତେବେଳେ ସ୍ୱାମୀଜୀଙ୍କର ବିପଦ ଏତେ ଘନୀଭୂତ ନଥିଲା, ସେତେବେଳେ ତାଙ୍କୁ ୱାଇ କାଟେଗୋରୀର ସୁରକ୍ଷା ଦିଆଗଲା। ଗୋଟେ ବନ୍ଧୁକଧାରୀ ବଡ଼ିଗାର୍ଡ଼ ତାଙ୍କ ପାଖରେ ଅହର୍ନିଶି ରହେ। ଯେତେବେଳେ ସମସ୍ୟା ଘନୀଭୂତ ହୋଇଗଲା, ବିପଦ ଘନୀଭୂତ ହୋଇଗଲା, ସେତେବେଳେ ସ୍ୱାମୀଜୀଙ୍କର ସୁରକ୍ଷା ବଢ଼ାଇବା ଜାଗାରେ ସ୍ୱାମୀଜୀଙ୍କର ଠାରୁ ସୁରକ୍ଷା ହଟେଇ ଦିଆଗଲା। ଆଉ ଏ ସୁରକ୍ଷା ଦେବା ପାଇଁ ଦାବି ମାନେ ସରକାରଙ୍କୁ କିଏ କହିଥିଲେ? ରାଜନେତା ଭିତରେ ବିଶ୍ୱଭୂଷଣ ହରିଚନ୍ଦନ ହେଉଛନ୍ତି ସ୍ୱାମୀଜୀ ଅତି ପ୍ରିୟ। ସେ ଯାହା ବି କହିବେ ବିଶ୍ୱଭୂଷଣଙ୍କୁ କହିବେ, ଆଉ ବିଶ୍ୱଭୂଷଣଙ୍କ ପରାମର୍ଶ ନେଇକି ସିଏ ଯାହା କିଛି କରନ୍ତି। ଯେତେବେଳେ ଚିଠି ଆସିଗଲା, ବିଶ୍ୱଭୂଷଣଙ୍କୁ କହିଲେ, ଚିଠି କାହାର? ଏଇ ଯେଉଁ ଆମର ନକ୍ସଲାଇଟଙ୍କ ଚିଠି ଆସିଲା। ସେ ବିଶ୍ୱଭୂଷଣ ବାବୁ ଯାଇ କହିଲେ ଭୁବନେଶ୍ୱର ନିଜେ କହିଲେ, ଆପଣ ଏଫଆଇଆର୍ ଦିଅନ୍ତୁ। ତାଙ୍କରି କଥାରେ ଏଫଆଇଆର୍ ଦିଆହେଲା। ଏଫଆଇଆର୍ର କିଛି ଗୁରୁତ୍ୱ ନିଆଗଲାନି। ଏସ୍ପି ସ୍ୱାମୀଜୀଙ୍କୁ ବ୍ୟବହାର ଖରାପ କଲା, କଲେକ୍ଟର ସ୍ୱାମୀଜୀଙ୍କ ପ୍ରତି ବ୍ୟବହାର ଖରାପ କଲା। କାହିଁ ସେ କଲେକ୍ଟରଙ୍କ ପାଖକୁ ଗଲେ, ଏସ୍ପିଙ୍କ ପାଖକୁ ଗଲେ, କେହି ତାଙ୍କର ଗୁହାରି ଶୁଣିଲେନି। ଯେମିତି ଆପଣମାନେ ଦେଖୁଥିବେ, ବୁଢ଼ା ସିଂହ, ସିଂହ ଗୋଟେ ବୁଢ଼ା ହେଇଗଲା, ତାକୁ ଯେମିତି ସମସ୍ତେ ଆକ୍ରମଣ କରନ୍ତି ନା, ସେଇଭଳି ସ୍ୱାମୀଜୀକି ଏମାନେ ଆକ୍ରମଣ କରିବାରେ ଲାଗିଲେ ମାନସିକ। ପରେ ସ୍ୱାମୀଜୀଙ୍କର ହତ୍ୟା ହେଲା। ପରେ ସ୍ୱାମୀଜୀଙ୍କର ହତ୍ୟା ହେଲା। କିନ୍ତୁ ଯେଉଁ ସ୍ୱାମୀଜୀଙ୍କର ହତ୍ୟା ହେଲା, ସେତେବେଳେ ମାନେ ଯେତେବେଳେ ସ୍ୱାମୀଜୀଙ୍କର ବିପଦ ଘନୀଭୂତ ହେଲା, ସୁରକ୍ଷା ହଟେଇ ଦିଆଗଲା, ସେତେବେଳେ ଏଇ ସଂଘ, ଏଇ ପରିଷଦ, ଏଇ ବିଜେପି ଆଉ ଏଇ ବଜରଙ୍ଗୀ ଦଳ ସବୁ କୁଆଡ଼େ ଗଲେ? ଏ ସରକାର କୁଆଡ଼େ ଗଲେ? ଏ ଆଇନ କୁଆଡ଼େ ଗଲା? ତେଣୁ ଏମାନେ ସମସ୍ତେ ମିଳିତ ଭାବରେ ସ୍ୱାମୀଜୀଙ୍କୁ ଯୋଜନାବଦ୍ଧ ଭାବରେ ହତ୍ୟା କରିଛନ୍ତି। ଆଜି ପର୍ଯ୍ୟନ୍ତ ତାଙ୍କରି କୌଣସି ପ୍ରକାର ସେ ମାନେ ଯେଉଁ ପ୍ରକାର ପଦକ୍ଷେପ ନେବା କଥା ନିଆଯାଇ ନାହିଁ। ଦେଖନ୍ତୁ, ଇଏ ବଡ଼ ଦୁର୍ଭାଗ୍ୟର କଥା। ସ୍ୱାମୀଜୀଙ୍କର ହତ୍ୟା ଏମିତି ଗୋଟେ ପ୍ରଳୟ ହେଇଗଲା, କେତେ ଦଙ୍ଗା ହେଇଗଲା। ଆକୁ ଅତି ଗଭୀରତାର ସହିତ ଓଡ଼ିଶାବାସୀ ଚିନ୍ତା କରିବା ଆବଶ୍ୟକ। ଆକୁ ଅତି ଗଭୀରତାର ସହିତ ଏସବୁ ରାଜନେତା, ସରକାର, ସମସ୍ତ ବ୍ୟକ୍ତି ଚିନ୍ତା କରିବା ଆବଶ୍ୟକ। ବର୍ଷା କିଛି ନାହିଁ, ଓଡ଼ିଶାରେ ଏଇଭଳି ବନ୍ୟା କେବେ ହେଇନି। ବିନା ବର୍ଷାରେ ବନ୍ୟା ହେଇଗଲା। ସ୍ୱାମୀଜୀଙ୍କର ବନ୍ୟା, ହତ୍ୟାର ବନ୍ୟା ଏତେ ପ୍ରବଳ ହେଲା ଯେ ଏତେ ଦଙ୍ଗା ଚାରିଆଡ଼େ ବ୍ୟାପିଗଲା, ତାକୁ ଆୟତ୍ତ କରିବା ପାଇଁ ସରକାରଙ୍କ ପାଖରେ ଆଉ କିଛି ଆଉ କ୍ଷମତା ରହିଲାନି। ଶେଷକୁ ବନ୍ଧ, ନଦୀ ବନ୍ଧକୁ ସବୁ ଜଳ ଛାଡ଼ିଦେଲେ, ବନ୍ୟା ହେଇଗଲା, ଗାଁ ଭାସିଲା, ଗଣ୍ଡା ଭାସିଲା। ବନ୍ୟାରେ ମଧ୍ୟ କେବେ ଏଇଭଳି କ୍ଷୟକ୍ଷତି ହେଇନି। ତେବେ ବି ସେ ବନ୍ୟା ମଧ୍ୟ ସ୍ୱାମୀଜୀଙ୍କର ବନ୍ୟାକୁ ଏଡ଼େଇ ପାରିଲାନି। ସ୍ୱାମୀଜୀଙ୍କ ବନ୍ୟା ଅତି ପ୍ରଳୟ ବନ୍ୟା ଥିଲା। ଶେଷକୁ ତାକୁ ବନ୍ୟାକୁ କେମିତି କରିବେ, ନବୀନ ପଟ୍ଟନାୟକ ମହୋଦୟ ବଡ଼ ଅତି ସୁନ୍ଦର ବିଚାର କଲେ ଯେ ନକ୍ସଲାଇଟ୍କୁ ଆଣି ଯଦି ଠିଆ କରିଦେବା, ତାହେଲେ ବନ୍ୟା ବନ୍ଦ ହେଇଯିବ। ଏଇଟା ଶେଷ ପ୍ରୟାସ ଥିଲା। ତେଣୁ ସବ୍ୟସାଚୀ ପଣ୍ଡାଙ୍କୁ ଆଣିକି ଠିଆ କରିଦେଲେ ମିଡ଼ିଆ ସାମ୍ନାରେ ଯେ ଆମେ ତାଙ୍କୁ ହତ୍ୟା କରିଛୁ। ବନ୍ୟା, ସ୍ୱାମୀଜୀଙ୍କ ଯେଉଁ ବନ୍ୟା ବନ୍ଦ ହେଇଗଲା। ଇଏ ସୁକଳ୍ପିତ ଯୋଜନା ଥିଲା ସ୍ୱାମୀଜୀଙ୍କୁ ହତ୍ୟା କରିବା ପାଇଁ। ଦେଖନ୍ତୁ, କାହିଁକି ଏପରି ହତ୍ୟା କରାଗଲା, ଗୋଟେ ଛୋଟିଆ କଥା କହିବି। ପିଲାବେଳେ, ସେତେବେଳେ ମୋତେ 15, 16 ବର୍ଷ, 18 ବର୍ଷ ବୟସର କଥା କହୁଛି। ଗାଁ ଗହଳିରେ ଚାଲିଥାଏ ଗୋଟେ କୁକୁଡ଼ା ଲଢ଼େଇ ଆଉ ମେଣ୍ଢା ଲଢ଼େଇ। ଗୋଟେ ବ୍ୟକ୍ତି ଥିଲେ, ସିଏ ସକାଳୁ ସ୍ନାନ ସରିଲା, ଜଳଖିଆ ଟିକେ କରିବେ ଆଉ ଦୁଇ ଜଣ ସାଥୀ ଧରିବେ, ଦୁଇଟା କୁକୁଡ଼ା, ଗୋଟେ ମେଣ୍ଢା, ଲଢ଼ୁଆ ମେଣ୍ଢା ଧରିକି ସିଏ ଆସିବେ ସବୁଦିନ। ତାଙ୍କର ଏଇଟା ବ୍ୟବସାୟ, ମାନେ ସେ ବ୍ୟବସାୟ କରନ୍ତି, କିନ୍ତୁ ସଉକ। ସେ ମେଣ୍ଢାଟି କେତେ ମେଣ୍ଢାଙ୍କ ଜୀବନ ନେଇଛି, ମାନେ ଲଢ଼େଇ କରି କରି ଯିଏ ଲଢ଼େଇରେ ହାରିଗଲା ତାକୁ ବଳି ପକାଇ ଖାଇଦିଅନ୍ତି, ଭୋଜି କରିଦିଅନ୍ତି ଗାଁ ଲୋକ। ଦେଖିଲେ ଯେଉଁମାନେ ସବୁ ମେଣ୍ଢା ରସିକ ଥିଲେ, କହିଲେ ଗୋଟେ ମେଣ୍ଢା ସମସ୍ତଙ୍କୁ ଆମକୁ ଅପମାନ କରିଦେଲା, ଆଉ ତାର ବହୁତ ପଇସା ମଧ୍ୟ ସେମାନଙ୍କର ଇଏ ହୁଏ। ସମସ୍ତ ଭିତରେ ଗୋଟେ ଈର୍ଷା ଭାବ ଆସିଲା ଯେ ଏଇ ମେଣ୍ଢାଟିକି ଆମେ କେମିତି ମାରିବା। ଗୋଟେ ଯୋଜନା କଲେ ସମସ୍ତେ ବସିକି ଯେ ଯେଉଁ ମେଣ୍ଢା ରଖିଥିଲା ସେଇ ବ୍ୟକ୍ତି, ତାକୁ କହିଲେ ଯେ ଭାଇ ଦେଖ, ଏ ମେଣ୍ଢାଟି ବହୁତ ମାନେ ତୁମକୁ ଜାଗାରେ ଜୟ କରି ଆସିଛି, ଆଜି ପର୍ଯ୍ୟନ୍ତ ସେ କେବେ ହାରିନି। ଏ ବୟସ ହେଇଗଲା, ବୁଢ଼ା ହେଇଗଲା, କିନ୍ତୁ ନିଶ୍ଚୟ ହାରିବ ନା, ସେତେବେଳେ ତୁମକୁ କେତେ ବଡ଼ ଅପମାନ ହେବ। ତେଣୁ ଗୋଟେ କାମ କର, ଆଉ ଅପମାନ ପାଇଁ କାହିଁକି ଯିବ, ଆକୁ ଆର ମୂଲ୍ୟ ଆମେ ଦେଇଦେଉ, 10 ଗୁଣ ମୂଲ୍ୟ ଦେଇଦେଉ, ଆକୁ ଶେଷ କରିଦେବା। ଆଉ ଇଏ ବୁଝିପାରିଲାନି ଏ ବ୍ୟକ୍ତି, କହିଲା ସତ କଥା ତ, ଆଜି ପର୍ଯ୍ୟନ୍ତ ମୁଁ କେବେ ହାରିନି, ଏ ମେଣ୍ଢା ଯୋଗୁଁ ମୁଁ ଆଜି ସବୁ ଜାଗାରେ ଗାଁରେ ଫୁଲମାଳ ପକାଇ ଆସିଛି, ଆଉ ବହୁତ ମୁଁ ପ୍ରଶଂସାର ପାତ୍ର ହେଇଛି। ଯଦି ଇଏ ଥରେ ହାରିଯିବ, ବୁଢ଼ା ହେଇଗଲାଣି ନା, ଆକୁ ମାରିଦେବାଟା ଠିକ୍ ଆଜ୍ଞା। ତାଙ୍କ କଥାରେ ପଡ଼ିଗଲା। ଆଉ ଅର୍ଥ ଲୋଭ ବି ଦେଖାଇଦେଲେ, 10 ଗୁଣ ପଇସା ଦେବେ। ହଁ, ହେଲେ ମେଣ୍ଢାର ଦର କରାହେଲା କେତେ? 300 ଟଙ୍କା। ହେଲେ 10 ଗୁଣ ହେଲେ କେତେ ହେଲା? 3000 ଟଙ୍କା ହେଇଗଲା। ସେତେବେଳେ 3000 ଟଙ୍କା ତ ବହୁତ, କାହିଁକି ଧାନ ଶକୁଟା ସେତେବେଳୁ 400 500 ଟଙ୍କା ଥିଲା। ସେ ଦେଖିଲା 3000 ଟଙ୍କା ମିଳିବ, ତାକୁ ମାରିଦେଲେ, ସବୁ ଭୋଜି ଭାତ କରି ଖାଇଦେଲେ। କହିବାର ତାତ୍ପର୍ଯ୍ୟ ହେଲା, ଯେମିତି ସେ ମେଣ୍ଢାକୁ ମାରିବା ପାଇଁ ସମସ୍ତେ ଯୋଜନା କରିଦେଲେ, ସେମିତି ଏ ସ୍ୱାମୀଜୀକି ମାରିବା ପାଇଁ ଏମାନେ ଯୋଜନା କଲେ। ଯେମିତି ସେ ଅର୍ଥ ଲୋଭରେ ସେ ନିଜ ଇଏ ସମସ୍ତ ଯୋଜନାକୁ ସ୍ୱୀକାର କରିନେଲା, ସେମିତି ଏ ବିଜେପି ବାଲା କ୍ଷମତା ଲୋଭରେ ଏ ଯୋଜନାକୁ ସ୍ୱୀକାର କରିନେଲେ। ସ୍ୱାମୀଜୀଙ୍କ ହତ୍ୟା ପରେ ବିଜେପି ଯେତେବେଳେ କି ସରକାରଙ୍କର ମିଳିତ ସରକାର ଅଛନ୍ତି, ବିଶ୍ୱଭୂଷଣ ହରିଚନ୍ଦନ ଆଇନ ମନ୍ତ୍ରୀ ଅଛନ୍ତି, ପ୍ରତିବାଦ କଲେ କି? ମାନେ ତାଙ୍କୁ ଇସ୍ତଫା ଦେଲେ କି? ସରକାରରୁ ନିଜକୁ ହଟେଇଲେ କି? ଯଦି ହଟେଇଥାନ୍ତେ, ଖାଲି କ'ଣ ଇଲେକ୍ସନ୍ ଆଗକୁ ଅଛି, କିଛି କଲେକ୍ସନ୍ ହେଇଯିବ, ତାପରେ ଆମେ ବହୁମତରେ ଆସିଯିବୁ। ନବୀନ ପଟ୍ଟନାୟକ ଚାହୁଁଥିଲେ କେମିତି ଏ ତିନିଟା ଜିଲ୍ଲାକୁ ଏଇ ଯେଉଁ ବୁଢ଼ା ବାବାଜୀ ସ୍ୱାମୀ ଲକ୍ଷ୍ମଣାନନ୍ଦ ସରସ୍ବତୀ ଦଖଲ କରି ବସିଛନ୍ତି, ସେ ଭିତରେ ମୁଁ ପଶି ପାରୁନି, ପଶିଯିବି। ଏଇ ନବୀନ ପଟ୍ଟନାୟକଙ୍କର ଯୋଜନାରେ ଏଇ ବିଜେପି ବାଲା ସାମିଲ ହେଇଗଲେ। ଆଉ ବିଜେପିର ପ୍ରଭାବରେ ଏମାନେ ଆଉ କିଛି କହିଲେନି, ଏମାନେ ସବୁ ନୀରବ ଦ୍ରଷ୍ଟା ହେଇକି ରହିଲେ, ଯେହେତୁ ସ୍ୱାମୀଜୀଙ୍କର ହତ୍ୟା ହେଲା। ଏତିକି କହି ମୁଁ ମୋର ବାଣୀକୁ ବିଶ୍ରାମ ଦେଉଛି।
पादरी पोप का पालक नन सिस्टर एनजीओ बिशप ये यहाँ से निकल जाएगा तो बस ये जिला ठंड पड़ जाएगा। ये एरिया को स्वतंत्र ख्रिस्तान बनाने के लिए उनका जो इरादा था, भगवान ने हमको हिमालय से भेज दिया, वो रुक गए। इसीलिए स्वामी जी भगाओ, यहाँ हम लोग ईसाई स्थान बनाएंगे। मैं जब तक जिंदा हूँ तुमको करने नहीं दूंगा और यहाँ से भगा दूंगा। जय हो।